Are you ready?
मामा, आरती उठा। स्वागत नहीं करोगे हमारा? हाँ?
ଓହୋ, ପାଖେଲୁ ପାଖା। ଶୁଣୁ, ବଡ଼ ରାଜକୁମାର କୁଆଡ଼େ ଗଲେ?
ମାମା, ମାରୁଛ କ'ଣ ପାଇଁ? ମୁଁ ସତ କହୁଛି, ଏ ରାଜବୀର ଭାଇ ଆସିନି।
ଆସିନି? ଆସିନି ମାନେ?
ବଡ଼ ମା, ମୁଁ ସେଠି ଗୁଡ଼ାଏ ସମୟ ୱେଟ୍ କଲି। ଫ୍ଲାଇଟ୍ ଲ୍ୟାଣ୍ଡ ବି କଲା, ସମସ୍ତେ ବାହାରକୁ ଆସିଲେ, ହେଲେ ରାଜବୀର ଭାଇ ଆସିଲାନି। ଇଭେନ୍ ମୁଁ ତାକୁ କଲ୍ ବି କରିଥିଲି, ହେଲେ ତା ଫୋନ୍ ଅଫ୍ ଅଛି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
କ'ଣ ହେଲା ରାଜେଶ୍ୱରୀ?
ତା ଫୋନ୍ ବନ୍ଦ ଅଛି।
ଏ ପିଲା ବିଦେଶରୁ ଉଡ଼ାଜାହାଜରେ ବସିଛି ନା ନାହିଁ?
ନାଇଁ ମା, ରାଜବୀର ମିଛ କହିବନି। ସେ ଆସିଛି ମା, ହେଲେ ମହଲକୁ ନ ଆସି ଆଉ କୁଆଡ଼େ ଯାଇଥିବ। ରାଜବୀର କୁଆଡ଼େ ଯାଇଥିବ?
ଚଢ଼େଇ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଓ ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ।
ଆରେ ୟାର, thanks a lot bro. ଏତେ ସର୍ଟ ନୋଟିସ୍ ଭିତରେ ତତେ ଆସିବା ପାଇଁ କହିଲି ଆଉ ତୁ କିଛି ବି କୋଶ୍ଚିନ୍ ନ କରି ଚାଲି ଆସିଲୁ।
Come on ୟାର। ଏତେ ଭଲ କଜ୍ ପାଇଁ ତମମାନେ ସବୁ ଡୋନେସନ୍ କଲେକ୍ସନ୍ କରୁଛ, ତ ମୁଁ ଆସିନଥାନ୍ତି କେମିତି? ନିଶ୍ଚୟ ଆସିବି। ଆଉ ଏ ସବୁ କାମ ପାଇଁ ନା ମୁଁ ନିଜକୁ ନିଜେ ଲକି ଫିଲ୍ କରୁଛି। ଶିଶୁ ଶ୍ରମିକ ଭଳିଆ ଗୋଟେ ଭୁଲ କାମ ବିରୁଦ୍ଧରେ ମୁଁ କିଛି କରିପାରିବି ବୋଲି ତମମାନେ ଭାବିଲ, ତ ଏଇଟା ମୋ ପାଇଁ ସୌଭାଗ୍ୟର କଥା। କମ୍ ଅନ୍ ୟାର, ମୁଁ ଚାଲିଆ, କାହିଁକିନା ମୋ ମା ନା ମୋ ଉପରେ ପୁରା ଚୁର ହେଇକି ଥିବେ। ତ ମୁଁ ଆସୁଛି। ବାଇ। Okay, bye.
Bye.
ଏଇଟା ଆପଣଙ୍କ ପାଇଁ।
ମୋ ପାଇଁ?
ହଁ।
Thank you. ଏଇଟା କେତେ ଟଙ୍କା?
ମୋ ଟଙ୍କା ଦରକାର ନାହିଁ, ଆପଣ ବହୁତ ଭଲ ଡ୍ୟାନ୍ସ କଲେ ତ ସେଇଥିପାଇଁ।
ଆଚ୍ଛା, ତୋ ନାଁ କ'ଣ?
ନେନା। ନେନା।
ତୁ ପେନ୍ ବିକୁ? ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଛୁ ନା ଯାଉନୁ?
ନା, ଆଗରୁ ଯାଉଥିଲି କିନ୍ତୁ ଏବେ ଯାଉନି।
ତୋ ବାବା ମା କୋଉଠି ଅଛନ୍ତି?
ମା।
ନମସ୍କାର। ଆପଣ ନୈନାକୁ ପାଠ ପଢ଼ଉନାହାନ୍ତି କାହିଁକି? ତା ପାଠ ପଢ଼ାରେ ଯାହା ବି ଖର୍ଚ୍ଚ ହେବ ସେସବୁ ମୁଁ ଦେବି। ମୁଁ ନା ତୋଠୁ ସବୁତକ ପେନ୍ ନେଇଯିବି। ଆଚ୍ଛା, ଏ ସବୁତକ ପେନ୍ କେତେ ଟଙ୍କା?
ଏ ସବୁତକ ପେନ୍ 200 ଟଙ୍କା।
ତୋ ହାତ ଦେଖି। ଏବେ ତୁ ତୋ ନମ୍ବର ମୋ ହାତରେ ଲେଖିଦେ।
ଏଇଟା ମୋ ବାବାଙ୍କ ନମ୍ବର, ମୁଁ ଏଥରକ ଆସୁଛି। ନମସ୍କାର।
ପୁଣି ଥରେ ଭୁଲିଗଲି। ମା ବ୍ୟସ୍ତ ହେଉଥିବେ, ମୁଁ ତାଙ୍କୁ ଜଣେଇ ଦେଇଛି 5 ମିନିଟ୍ ଭିତରେ ଯାଇ ପହଞ୍ଚିବି।
ହ୍ୟାଲୋ ରାଜବୀର, କୋଉଠି ଅଛୁ?
Sorry sorry sorry, I am sorry ନା ମା।
ସରି? ବାବା ରାଜବୀର, ଏଠି ଆମେ କେତେ ବ୍ୟସ୍ତ ହଉଛୁ, ତୋର କିଛି ଧାରଣା ବି ଅଛି? ହଁ, ତୁ ଏମିତି କାହାକୁ କିଛି ନ ଜଣେଇ ତୁ ଆଗ କହିଲୁ, ତୁ କୋଉଠି ଅଛୁ?
ମା, ଘରଠୁ ଏଇ 5 ମିନିଟ୍ ଦୂରରେ ଅଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଶୀଘ୍ର ମହଲକୁ ଆ।
ବାସ୍ ପହଞ୍ଚିଗଲି ମା, ପହଞ୍ଚିଗଲି। ହଁ, ଏତେ ସବୁ ପେନ୍ ମୁଁ ଏବେ କ'ଣ କରିବି?
ରାଜବୀର ତ ମହଲରେ ପହଞ୍ଚିବା ପୂର୍ବରୁ ହିଁ ଜଣେଇଦେଲା କି ସେ ତା ଡୋର ତମ ହାତରେ କେବେ ବି ଦବନି।
ବାଣୀ, ଆଜି ଭଳିଆ ଦିନରେ ମୁଁ ତୋଠୁ କଟୁ କଥା ଆଦୌ ଶୁଣିବାକୁ ଚାହୁଁନି ବାଣୀ। ଏବେ ଏଠି କେହି ବି କିଛି କହିବେନି।
Excuse me.
Yes.
Actually ବର୍ତ୍ତମାନ ମୋ ପାଖରେ ରୋଜ୍ ହିଁ ନାହିଁ, ବଟ୍ ମୁଁ ଭାବୁଛି ଯେ ଗୋଟେ ରୋଜ୍କୁ ଆଉ ଗୋଟେ ରୋଜ୍ କାହିଁକି ଦରକାର? ସୋ
thanks. ହେଲେ ମୁଁ ଏ ପେନ୍ ନେଇ କ'ଣ କରିବି?
ମୋତେ ଲଭ୍ ଲେଟର୍ ଲେଖିବ। ତମେ ଜାଣିଛ, SMS ଠୁ ନା ଲଭ୍ ଲେଟର୍ ବେଶୀ ରୋମାଣ୍ଟିକ୍। Excuse me. Hi.
Excuse me, ଆପଣ କ'ଣ ଦେଖୁଛନ୍ତି? ମୁଁ ପ୍ରେମ ଉପରେ କେବେ ବି ବିଶ୍ୱାସ କରୁନଥିଲି, ହେଲେ ତମକୁ ଦେଖିଲା ପରେ।
ଏନିୱେ, ତମ ଲଭ୍ ଲେଟର୍ ଅପେକ୍ଷାରେ ରହିବି।
ରହିଯା ରାଜବୀର। ପ୍ରଥମେ ତୋର ବନ୍ଦାପନା ହେବାକୁ ଦେ।
ମା, ଏ କି ଭଳିଆ ବନ୍ଦାପନା? ଗୋଟେ ପୁଅକୁ ତା ମା ସହିତ ଦେଖା କରିବା ପାଇଁ ଏତେ ଅପେକ୍ଷା କରିବାକୁ ପଡ଼ିବ? ସିରିୟସଲି ମା, ଏବେ ବନ୍ଦାପନା ଥାଳି ନା ମୋତେ ମୋ ଶତ୍ରୁ ଭଳିଆ ଲାଗୁଛି।
ସତରେ ରାଜବୀର, ତୋ ପାଇଁ ମୁଁ ଭାରି ଗର୍ବିତ। ତୁ ମୋଠୁ ଏତେ ବର୍ଷ ଦୂରରେ ରହିଲା ପରେ ବି ମୋ ସହିତ ଦେଖା କରିବା ପାଇଁ ଏତେ ବ୍ୟାକୁଳ। ବାସ୍ ରାଜବୀର, ହେଇଗଲା।
ରାଜବୀର, ମାଙ୍କ ପାଦ ଛୁଅଁ।
ଦୁର୍ଗା ତତେ ଲମ୍ବା ଆୟୁଷ ଦିଅନ୍ତୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।